ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମିଲ୍କ ପେଡ଼ା ବନେଇକି ଦେଖେଇବି, ସେ ବି ମିଲ୍କ ପାଉଡ଼ରରେ। ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଇଏ ବହୁତ କମ୍ ସାମଗ୍ରୀରେ ହେଇଥାଏ, ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଚାଲନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ମୁଁ ଏଇଠି 3/4 କପ୍ ମିଲ୍କ ପାଉଡ଼ର ନେଇଛି। ଆପଣ ଯେଉଁ ବି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଏଠି ଗୋଟେ ଚାମଚ ମୁଁ ଦେଶୀ ଘିଅ ନେଇଛି। ଏଠି 1/3 କପ୍ ଘିଅ ନେଇଛି, କ୍ଷୀର ନେଇଛି। ଏଠି 1/4 କପ୍ ଚିନି ନେଇଛି ଏବଂ ଗୁଜୁରାତି ପାଉଡ଼ର ନେଇଛି। ଆପଣ ଚିନି କମ୍ ବେଶୀ କରିପାରିବେ। ଏଠି କିଛି ଆଲମଣ୍ଡ ନେଇଛି। ଆଲମଣ୍ଡ ଜାଗାରେ ଆପଣ ପିସ୍ତା ବାଦାମ ବି ନେଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସାଇ ଦେଇଛି ବା କଢ଼େଇକୁ ଗୋଟେ ବସାଇଦେବେ। ସେଥିରେ ଘିଅକୁ ଦେବା। ଘିଅକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଘିଅକୁ ମେଲ୍ଟ ହେବା ପାଇଁ ଦେଇଦେଲି। ଘିଅ ମେଲ୍ଟ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି, ଲୋ ଟୁ ମିଡ଼ିୟମ୍ ହିଁ ରଖିବେ। ଏବେ ସେଥିରେ କ୍ଷୀରକୁ ଆଡ଼୍ କରିବା। କ୍ଷୀରକୁ ଦେଇଦେଲି। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ କ୍ଷୀରକୁ ଟିକେ ଫୁଟିବା ପାଇଁ ଦେବା, ତାପରେ ମିଲ୍କ ପାଉଡ଼ର ଦେବା, ନହେଲେ ସେ ବିଣ୍ଡା ବିଣ୍ଡା ହେଇଯିବ। ଦେଖନ୍ତୁ, ଟିକେ ଟିକେ ଫୁଟି ଆସିଲାଣି। ଏବେ ସେଥିରେ ମିଲ୍କ ପାଉଡ଼ର ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ, ଜମା ବି ହାଇ କରିବେନି, ସେ ତଳେ ଲାଗିଯିବ ନହେଲେ। ଏବେ ମିଲ୍କ ପାଉଡ଼ରକୁ ଆଡ଼୍ କରିବା। ମିଲ୍କ ପାଉଡ଼ରକୁ ଦେଇକି ସାଙ୍ଗେ ସାଙ୍ଗେ ଚଲେଇ ନେବେ, ଜମା ବି ଛାଡ଼ିବେନି। ତାଙ୍କୁ କଣ୍ଟିନ୍ୟୁଅସଲି ଚଲାଉଥିବେ, ଯେମିତିକି ସେଥିରେ କିଛି ଲମ୍ପସ୍ ରହିବନି। ଦେଖନ୍ତୁ, କଣ୍ଟିନ୍ୟୁଅସଲି ସେମିତି ଚଲେଇ ନେବା, ପୁରା ଯେମିତି ସବୁତକ ମିଶିଯିବ ସେମିତି ପୁରା କଣ୍ଟିନ୍ୟୁଅସଲି ଚଲାଉଥିବେ। ଦେଖନ୍ତୁ, ସବୁତକ ମିଶିଗଲାଣି। ଏବେ ସେଥିରେ ଚିନି ଆଡ଼୍ କରିବା। ଚିନି ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିପାରିବେ। ମୁଁ ଏଇଠି ଚିନି ନେଇଛି, ଆପଣ ଚାହିଁଲେ ଚିନି ପାଉଡ଼ର ବି ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ମିଶାଇ ନେବା। ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ। ଏବେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଯଦି ଆପଣଙ୍କୁ ଗୁଜୁରାତି ଗୁଣ୍ଡର ଫ୍ଲେଭର୍ ଭଲ ଲାଗେନି, ତାହେଲେ ସ୍କିପ୍ କରିପାରିବେ। ଏବେ ତାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ସାଇଡ଼୍ରୁ ପୁରା ଛାଡ଼ିଯିବ ସେମିତି ଲାଷ୍ଟ ପର୍ଯ୍ୟନ୍ତ ଆପଣ କରୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଦେଖନ୍ତୁ, ଏ ସାଇଡ଼୍ରୁ ଛାଡ଼ି ଆସିଲାଣି। ଏହାକୁ ଭଲ ଭାବରେ ଯେମିତି ଏକାଠି ଗୋଟେ do ଭଳିଆ ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ଚଲାଉଥିବା। ଦେଖନ୍ତୁ, କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବା। ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ଦେଖାଉଛି, ଆପଣ ଯେମିତିକି ଇଜିଲି କରିପାରିବେ। ଯଦି ଆପଣଙ୍କ ପାଖରେ କେଶର ଅଛି, ଆପଣ କେଶର ଆଡ଼୍ କରିପାରିବେ। କେଶର ଦେଲେ ଭଲ ଫ୍ଲେଭର୍ ବି ଆସିଥାଏ, କଲର୍ ମଧ୍ୟ ଭଲ ଆସିଥାଏ। ଦେଖନ୍ତୁ, ଇଏ ଗୋଟେ do ଭଳିଆ ହେଇଗଲା। ଆପଣ ଲାଷ୍ଟରେ ଟିକେ ଘିଅ ଦେବେ। ଏଇଠି ଘିଅ ଆଡ଼୍ କରିଛି, ମୁଁ ଆପଣଙ୍କୁ ଦେଖେଇନି। ଘିଅ ଆଡ଼୍ କରିବା ଦ୍ୱାରା ସେ ଜଲ୍ଦି ଗୋଟେ do ଭଳିଆ ହିଁ ହେଇଯାଏ। ଏହାକୁ ସାଙ୍ଗେ ସାଙ୍ଗେ ଗୋଟେ ଥାଳିକୁ ବାହାର କରିଦେବେ। ଗୋଟେ ଥାଳିରେ ମୁଁ ଘିଅ ଦେଇକି ସେଥିରେ ମୁଁ ବାହାର କରିନେଇଛି। ତାକୁ ପୁରା ଥଣ୍ଡା କରିବାର ନାହିଁ। ଏଠି ନଖ ଉଷୁମ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ନଖ ଉଷୁମ ହେଇଗଲାଣି। ବେଶୀ ଥଣ୍ଡା କରିବେନି, ନହେଲେ ସିଏ ଆପଣ ସେପ୍ ଦେଇପାରିବେନି। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ଯେମିତି ପେଡ଼ା ସେପ୍ରେ ସେମିତି ସେପ୍ କରିନେବା। ବେଶୀ ଥଣ୍ଡା ହେଇଗଲେ ସେ ସେପ୍ ହେବନି। ଏବେ ନଖ ଉଷୁମ ପୁରା ଅଛି, ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ଆପଣ ଛୋଟ ବଡ଼ ସାଇଜ୍ ଆପଣ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଆଙ୍ଗୁଳି ଗୋଟେ ଏମିତି ପ୍ରେସ୍ କରିଦେବେ। ସେଥିରେ ମୁଁ ଯେଉଁ ରଖିଥିଲି ଗାର୍ନିସିଂ ପାଇଁ, ତାକୁ ଦେଇଦେବା। ଆପଣ ଆଲମଣ୍ଡ ବି ନେଇପାରିବେ, ପିସ୍ତା ବାଦାମ ବି ନେଇପାରିବେ। ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ପୁରା ମାର୍କେଟରେ ଯେଉଁ ମିଳେ ସେମିତି ପୁରା ଦେଖାଯାଉଛି। ଏ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସବୁତକ ମୁଁ କରିନେଇଛି। ଆମର ମିଲ୍କ ପେଡ଼ା ପ୍ରସ୍ତୁତ ହେଇଯାଇଛି। ଆପଣ ସାଇଜ୍ ଛୋଟ ବଡ଼ କରିପାରିବେ। ଆଉ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏ ବହୁତ ଟେଷ୍ଟି ହେଇଥାଏ। ଆପଣ ଏହାକୁ ଅଧଘଣ୍ଟେ ଘଣ୍ଟେ ବାହାରେ ରଖିଦେବେ, ତାପରେ ଆପଣ ସର୍ଭ କରିବେ। ଦେଖିବେ, ଏହାର ଟେଷ୍ଟ ବହୁତ ଭଲ ଆସିଥାଏ, ବହୁତ ଟେଷ୍ଟି ଲାଗିଥାଏ ଇଏ। ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ବାଏ ବାଏ।